ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଝାରସୁଗୁଡ଼ା ନଗର ପକ୍ଷରୁ ଶକ୍ତିର ଆରାଧନା ପର୍ବ ଶ୍ରୀ ବିଜୟାଦଶମୀ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ଉପଲକ୍ଷେ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବଜାର ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ବଢ଼େଇ ମୁଣ୍ଡାସ୍ଥିତ ପାଞ୍ଚ ବଗିଚାରେ ପହଞ୍ଚିଥିଲା। ନଗରରେ ଲାଗୁଥିବା ବିଭିନ୍ନ ଶାଖାରୁ ଶତାଧିକ ସ୍ୱୟଂସେବକ ଘୋଷବାଦ୍ୟ ସହ ଏହି ପଥ ସଞ୍ଚଳନରେ ଯୋଗଦେଇ ଶକ୍ତିର ସମାହାର ରୂପୀ ମା ଦୁର୍ଗାଙ୍କ ଆରାଧନା ସହ ଶସ୍ତ୍ର ପୂଜନ କରାଯାଇଥିଲା। ନଗରର ବିଭିନ୍ନ ସ୍ଥାନରେ ସ୍ୱୟଂସେବକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ତଥା ଉଦ୍ୟୋଗୀ ଶ୍ରୀ ନାଗମଣି ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଝାରସୁଗୁଡ଼ା ଜିଲ୍ଲା ସଂଘ ଚାଳକ ଶ୍ରୀ ଯୁଧିଷ୍ଠିର ବେହେରା, ନଗର ସଂଘ ଚାଳକ ଶ୍ରୀ ସୁରେଶ ଗାନ୍ଧୀ ଏବଂ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀ ମହେଶ୍ୱର ବେହେରା ଯୋଗଦେଇ ଉପସ୍ଥିତ ଥିବା ସ୍ୱୟଂସେବକ ଓ ଅତିଥିମାନଙ୍କ ମଧ୍ୟରେ ସଂଘ ତାର ଶତାବ୍ଦୀକ ବର୍ଷ କାର୍ଯ୍ୟ ବିସ୍ତାର ରୂପେ ସମାଜରେ ପଞ୍ଚ ପରିବର୍ତ୍ତନ ଯଥା ନାଗରିକ କର୍ତ୍ତବ୍ୟ, ସାମାଜିକ ସମରସତା, ସ୍ୱଭାବ, ପରିବାର ପ୍ରବୋଧନ ଏବଂ ପର୍ଯ୍ୟାବରଣ ପାଇଁ ସଂଘର ସ୍ୱୟଂସେବକ ଆଗାମୀ ଦିନରେ କାର୍ଯ୍ୟ କରିବା ନେଇ ମତ ପ୍ରକାଶ କରିଥିଲେ। ଅତିଥି ଭାବେ ଆର୍ଏସ୍ଏସ୍ର ଜିଲ୍ଲା କାର୍ଯ୍ୟବାହୀ ଶ୍ରୀ ସୁଜିତ ପଣ୍ଡା, ବିଷ୍ଣୁ ମହାନ୍ତି ଏବଂ ବିଭାଗ ସହ ଶାରୀରିକ ପ୍ରମୁଖ ନବୀନ ପଶାୟତ, ଝାରସୁଗୁଡ଼ା ଜିଲ୍ଲା ପ୍ରଚାରକ ଲକ୍ଷ୍ମଣ ଦେହୁରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ନଗର କାର୍ଯ୍ୟବାହ ଶ୍ରୀ ତରୁଣ ବନଛୋର ସହ ନଗର କାର୍ଯ୍ୟବାହ ଶ୍ରୀ ସତ୍ୟେନ୍ଦ୍ର ସିଂ ପରମାର ପରିଚାଳନା କରିଥିଲେ।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.